ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଟିକି ରଙ୍ଗୋଲିର ହାତଟିକୁ ଧରି ନେଉଛନ୍ତି, ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଟିକି ଭାଇ, ତମେ ଏସବୁ କ'ଣ କରୁଛ ଆଉ ତମେ ଏମିତି କ'ଣ ବ୍ୟବହାର କରୁଛ? ତା ଛଡ଼ା ମୋର ତୁମର କ୍ୟାଣ୍ଟିନରେ କିଛି ବି କାମ କରିବା ଦରକାର ନାହିଁ, ମୋର ଏଠି କିଛି ଚାକିରି କରିବା ମଧ୍ୟ ଦରକାର ନାହିଁ, ଆଉ ପ୍ଲିଜ୍ ମୋତେ ତମେ ମୋ ରାସ୍ତା ଛାଡ଼। ଏମିତି କହିକି ଏପଟେ ରଙ୍ଗୋଲି ବିକଳ ହେଇକି ରକ୍ଷା କରିବା ବା ସେ ଟିକି କବଳରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତେବେଳେ ଏପଟେ ଟିକି କହୁଛନ୍ତି, ଆଲୋ ରଙ୍ଗୋଲି, ତୁ କ'ଣ ଏତିକି ବୁଝିପାରୁନୁ? ମୁଁ ତୋତେ ଏତେ ବଡ଼ ଚାକିରିଟେ ଦେଲି ଆଉ ତୁ ସାମାନ୍ୟ ମୋତେ ଟିକେ ବରଦାସ୍ତ କରିପାରୁନୁ, ଆଉ ତୁ ମୋ କଥା ଟିକେ ଶୁଣିବା ପାଇଁ ତ ଚେଷ୍ଟା କର। ଏମିତି କହିକି ଏପଟେ ରଙ୍ଗୋଲିକୁ ଟିକେ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଯେତେବେଳେ ଏପଟେ ରଙ୍ଗୋଲି ବାରମ୍ବାର ଟିକିକୁ ରିକ୍ୱେଷ୍ଟ କଲା ପରେ ସେ ତାଙ୍କର ହାତଟିକୁ ଛାଡ଼ୁନାହାନ୍ତି, ତ ସେତେବେଳେ ରଙ୍ଗୋଲି ରାଗିଯାଇ ଗୋଟିଏ ଟିକିକୁ ଶକ୍ତ ଚାପୁଡ଼ାଟିଏ ଲଗାଉଛନ୍ତି ଏବଂ ସେ ସେଠାରୁ ଖସି ଆସୁଛନ୍ତି। ଏପଟେ ଟିକି ତାଙ୍କର ମନେ ମନେ କହୁଛନ୍ତି, ରଙ୍ଗୋଲି, ତୁ ବହୁତ ବଡ଼ ଭୁଲ କାମ କରିଦେଲୁ, ଆଉ ମୁଁ ତୋତେ ସାରା ଜୀବନ ପାଇଁ ମୋ ଜୀବନରେ ରଖିବା ପାଇଁ ଚାହୁଁଥିଲି, କିନ୍ତୁ ତୁ ମୋ ଗାଲରେ ଗୋଟିଏ ଶକ୍ତ ଚାପୁଡ଼ା ଦେଇକି ବହୁତ ବଡ଼ ଭୁଲ କରିଦେଲୁ। ଏମିତି କହିକି ଏପଟେ କହୁଛନ୍ତି। ତ ଏପଟେ ଯେତେବେଳେ ଇତି ଦୌଡ଼ି ଦୌଡ଼ି ଆସୁଛନ୍ତି ବା ସେତିକିବେଳେ କିଛି ବାଟ ଇତି ଗଲା ପରେ ସେ ରମିଙ୍କ ସହିତ ଭେଟ ହେଇଯାଉଛନ୍ତି। ତ ଯେତେବେଳେ ରମିଙ୍କ ସହିତ ରଙ୍ଗୋଲି ଭେଟ ହେଉଛନ୍ତି ବା ଇତି ଭେଟ ହେଉଛନ୍ତି, ତ ସେତେବେଳେ ଏପଟେ ରଙ୍ଗୋଲି ରମିକୁ କହୁଛନ୍ତି, ପ୍ଲିଜ୍ ଭାଇ, ମୋତେ ବଞ୍ଚାଅ, ଆଉ ସେମାନେ ନହେଲେ ମୋତେ ଜୀବନରୁ ମାରିଦେବେ। ଏମିତି କହିକି ଏପଟେ ରମିକୁ ରଙ୍ଗୋଲି କହୁଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲିର ଏସବୁ କଥାକୁ ଶୁଣିକି ରମି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଏବଂ ଇତି ବୋଲିକି କହୁଛି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରମିକୁ ଦେଖି ସାରିଲା ପରେ ରଙ୍ଗୋଲିର ସବୁ ସତ କଥା ବା ରଙ୍ଗୋଲି ଇତି ବୋଲି ସେ ତାର ଅତୀତକୁ ମନେ ପକାଇ ପାରିବ ନା କ'ଣ ହେବ ଆଗକୁ? ଯଦି ସତରେ ସେମିତି କିଛି ଘଟେ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ।